ସରକାରୀ ସ୍ତରରେ ହୋଇଥିବା ମାଳ ମାଳ ଯୋଜନା କାମକୁ ନାହିଁ, ହଜିଗଲା ମାନବିକତା। ଶେଷରେ ମୃତ୍ୟୁ ପରେ ଟ୍ରଲିରେ ବୁହାହେଲା ଶବ। ପୁଣି ଥରେ ଅସମ୍ମାନିତ ହୋଇଛି ଶବ। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା କରିଥିବା ବେଳେ ମହାପ୍ରଳୟ ଗାଡ଼ି ଅଭାବରୁ ଟ୍ରଲିରେ ଶବ ବୁହାହେଲା ଭଳି ଘଟଣା ରାଜ୍ୟ ସରକାରଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ତେବେ ଏହି ହୃଦୟ ବିଦାରକ ଦୃଶ୍ୟ ବୁଧବାର ସକାଳ ପ୍ରାୟ 9ଟା ସମୟରେ ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ସାରୁମଳା ପଞ୍ଚାୟତ ଗୋବରା ଗ୍ରାମର ଦୁଃଖା ମାରାଣ୍ଡି ଅସୁସ୍ଥ ହେବାରୁ ଗତକାଲି ତାଙ୍କ ପରିବାର ରାସଗୋବିନ୍ଦପୁର ସିଏସ୍ରେ ଭର୍ତ୍ତି କରିଥିଲେ। ଚିକିତ୍ସା ଜାରି ରହିଥିବା ବେଳେ ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ମୃତ ଦୁଃଖାର ଶବ ଘରକୁ ନେବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା ଯୋଗାଇ ଦେବା ଦିଗରେ ପଦକ୍ଷେପ ଗ୍ରହଣ କରିନଥିଲେ। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଅସହଯୋଗରେ ଅସହାୟ ହୋଇ ମୃତକ ଗରିବ ଆଦିବାସୀ ଦୁଃଖାର ପରିବାର ଶବ କେମିତି ଘରକୁ ନେବେ ଚିନ୍ତାରେ ପଡ଼ିଥିଲେ। ତଥାପି ପଦକ୍ଷେପ ନେବା ବଦଳରେ ପ୍ରଶାସନ ନୀରବତା ଅବଲମ୍ବନ କରିଥିଲା ଡାକ୍ତରଖାନା କର୍ତ୍ତୃପକ୍ଷ। ଡାକ୍ତରଖାନାର ଇନଚାର୍ଜ ଦାୟିତ୍ୱରେ ଥିବା ଡାକ୍ତର ଜାଣି ଅଜଣା ରହିଥିବା ଅଭିଯୋଗ ହୋଇଛି। ଶେଷରେ ମୃତକ ଦୁଃଖାର ପରିବାର ଡାକ୍ତରଖାନାରୁ ଶବ ନେବା ପାଇଁ ଜମି ବନ୍ଧା ପକାଇ ଟଙ୍କା ଆଣିଥିବା ତାଙ୍କ ପଡ଼ୋଶୀଙ୍କଠାରୁ ଜାଣିବାକୁ ମିଳିଛି। ପରେ ପରିବାର ଲୋକେ ଟ୍ରଲିବାଲାକୁ ଡକାଇ ଟ୍ରଲିରେ ଶବ ବୋହିଥିବା ଟ୍ରଲି ଚାଳକ କହିଥିବା ବେଳେ ଭଡ଼ା ବାବଦରେ 800 ଟଙ୍କା ନେଇଥିବା କହିଛନ୍ତି। ତେବେ ଏହି ଘଟଣାରେ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏବେ ସରକାରୀ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଇଁ ଉପହାସ ପାଲଟିଥିବା ଅଭିଯୋଗ କରିଛନ୍ତି। ତେବେ ଏହି ସାମଗ୍ରିକ ଅବ୍ୟବସ୍ଥା ପାଇଁ ଲୋକମାନେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ମନମୁଖୀ ଦାୟିତ୍ୱ ନିର୍ବାହକୁ ଦାୟୀ କରିଛନ୍ତି। ଏଭଳି ସ୍ଥିତିରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଜଣେ ଗରିବ ଆଦିବାସୀର ଶବକୁ ଅସମ୍ମାନିତ ହୋଇଥିବାରୁ ରାଜ୍ୟ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପରିଚୟ ନା କ'ଣ?
ମୋର ଗୀର୍ଥମାର୍ଜି କହିନି।
କ'ଣ ଘଟଣା ହେଲା?
ଘଟଣା ହେଲା ଯେ ଆଗରୁ ଦୁଇଥର ନେଇଯାଇଥିଲି ଡାକ୍ତରକୁ, ସେ ହାଣ୍ଡି ଫାଣ୍ଡି କିସ ତାର ଖାଇଲା, ସେ ଭିତରେ ମୁଁ ଜାଣିପାରିନି। ବାରମ୍ବାର ତାକୁ ମନା କରିଥିଲି ଛୁଆ।
ତ କାଲି ଆପଣ କେତେବେଳେ ଆଡ଼ମିସନ୍ କରିଥିଲେ ରାସନ୍ଦୀପୁର ହସ୍ପିଟାଲରେ?
10ଟା ବେଳକୁ ତ ଏଇଠି ଗଲେ, ଗାଡ଼ିରେ ଉଠିଦେଲେ।
ଗଲେ।
ଆଉ ଆମ ଛୁଆ ଭାତ ଦେଇତେ ତା ମା ନାଗି ଯାଇକି ଥିଲା, ତା ବୋଉ ନାଗି ଆସିକି ମୋତେ କହିଲା ଯେ ମା, ବାପା ନାହିଁ।
ରାତି କେତେବେଳେ ଡେଥ୍ କଲେ?
ଇଏ 3ଟା ବେଳକୁ ଛୁଆଟା ନାହିଁ।
ତାପରେ ହସ୍ପିଟାଲ ଆପଣଙ୍କ ନର୍ସ କିମ୍ବା ଡକ୍ଟରଙ୍କୁ ଜଣେଇଥିଲେ?
ହୁଁ, ଆଉ ବାବୁ ଥିଲା, ଇଏ ଏକଲା ବୋହୁ, ମୁଁ ତ
ତ କ'ଣ କହିଲେ ଆପଣଙ୍କୁ?
କିଏ ସେ କହିବେ, ଛୁଆ ତ ତାର କହିଲା, ନାତି ଛୁଆ କହିଲା ବାପା ନାହିଁ, ଆଉ ଆଣିତେ କହୁଛନ୍ତି ଟୋଲି ଫୁଲି।
କିଏ ଆଣିବା ପାଇଁ କହିଲା ଟ୍ରଲିରେ?
ସେଇମାନେ।
କିଏ?
ଏଇ ଦିଦି।
ତ ଦିଦି ମାନେ ପଚାର।
ଦିଦିଙ୍କ ନାଁ ଜାଣିଛନ୍ତି?
ନା, ମୁଁ ନା ମୁଁ ଜାଣିନି, ମୁଁ ତ ଏ ବହୁତ ସବୁ।
ଚିହ୍ନେଇ ପାରିବେ?
ସେ ଯାଇତେ।
ଆପଣଙ୍କ ନାଁ କ'ଣ?
ପରମେଶ୍ୱର ମୁଖୀ।
ଯେଉଁ ଆଜି ରାସନ୍ଦୀପୁର ସିଏଚ୍ସିରୁ ଆପଣଙ୍କ ଡେଡ଼୍ ବଡ଼ି ଆପଣ ଟ୍ରଲିରୁ ଆସିଥିଲା?
ଆଜ୍ଞା।
ତ ଆପଣଙ୍କର ପେସେଣ୍ଟଙ୍କ ତରଫରୁ ଆପଣଙ୍କୁ ଡକାଯାଇଥିଲା ନା ହସ୍ପିଟାଲ ତରଫରୁ?
ନା, ପେସେଣ୍ଟ ତରଫରୁ।
ଆପଣ କେତେ ନେଇଥିଲେ?
800 ଟଙ୍କା।
800 ଟଙ୍କା। କେତେ ଦୂର ହସ୍ପିଟାଲ ଠାରୁ ଯେଉଁ ଡେଡ଼୍ ବଡ଼ି ଯେଉଁଠୁ ଆସିଲା, କେତେ ଦୂର?
ଏଇଟା ଆମର ଗୁବ୍ରା।
କେତେ କିଲୋମିଟର?
ଗୁବ୍ରା ଆମର ଗୋବିନ୍ଦପୁର ଗୁବ୍ରା ଧର 4 କିଲୋ କି 4 କିଲୋ ଭିତରେ ହେବ ମିଟର ଆଉ।
ନା କ'ଣ?
ଗଜେନ୍ଦ୍ର ମାର୍ଣ୍ଡି।
ଘର କେଉଁଠି?
ଗୁବ୍ରା। ଗୁବ୍ରା ଜମି ବନ୍ଧା ରଖିକି ମୁଁ 800 ଟଙ୍କା ଦେନି ଟଲିବାଲାକୁ।
ଆପଣ ଯିଏ ମରିଯାଇଛନ୍ତି, ସେ ଆପଣ କିଏ ହୁଅନ୍ତି?
ଭାଇ, ସାନ ଭାଇ।
ସାନ ଭାଇ। ଯେଉଁ ଟ୍ରଲିରେ ଆସି ଘର ପହଞ୍ଚେଇଲେ,
ହଁ।
ଆପଣ ଦେଖିଛନ୍ତି?
ହଁ, ଦେଖିଛି। ଘରକୁ ବହି ନେଇଗଲା ଏଠୁ।
ମୋ ନାଁ ରାଧାକୃଷ୍ଣ ବେହେରା।
ଘର?
ମୋ ଘର ହେଉଛି ଗୁବୁରା।
ତ ଆଜି ଯେଉଁ ରାସନ୍ଦୀପୁର ସିଏଚ୍ସିରୁ ଗୋଟେ ଡେଡ଼୍ ବଡ଼ି ଆସିଲା, ଆପଣ ଦେଖିଛନ୍ତି?
ହଁ, ଦେଖିଛି। ରାସ୍ତାର ଆସିକିରି ଏଇଠି ଆମ ଘର ପାଖରୁ ତା ଘରଟା ଭିତରକୁ ସେ ଟଲିର ରାସ୍ତାର ଆସିଲା, ତାକୁ ଟଲିବାଲା ନେଇ ଆସିଲା, ନେଇଗଲା ଟଲିର ତା ଘରକୁ।
ତ
ମାନେ ଜଣେ ମୃତ ବ୍ୟକ୍ତି ଗତକାଲି 3ଟା ବେଳ ପାଖରୁ ସେ ରାସନପୁର ଡାକ୍ତରଖାନାରେ ମରିକି ପଡ଼ିଲାନି। ତେଣୁ ଏଭଳି ସ୍ଥଳେ ଜଣେ ଗରିବ ଲୋକ ସିଏ ଏବଂ ଆଦିବାସୀ ଲୋକ, ତା ମହିଳା ଶବ ପାଖରେ ରାତି ତମାମ ରହିକିରି ସେ ଆଜି ଟଲିରେ ବୁହା ହେଇକିରି ତା ସ୍ୱାମୀ ଶବକୁ ନେଲା। ଏହା ବହୁତ ଦୁଃଖଦାୟକ। ମାନେ ଜଣେ ମୃତ ଶବକୁ ମଧ୍ୟ ସମ୍ମାନ ମିଳିପାରିଲାନି। ସରକାରଙ୍କର ବିଭିନ୍ନ ଯୋଜନା ଯେ ମୃତ ବ୍ୟକ୍ତିଙ୍କୁ ସହାୟତା ପାଇଁ, ସେ ସବୁ ଯୋଜନା ଏଠି ଫେଲ୍ ମାରିଗଲା। ଏଭଳି ସ୍ଥଳେ ମାନେ ଦାନ ମାଝିର ଘଟଣା ଠାରୁ ବି ଆହୁରି ବଳିଗଲା। ତେଣୁ ଆପାତତଃ ମୃତ ଯେଉଁ ବ୍ୟକ୍ତିର ଯେଉଁ ମୃତ ହିସାବରେ ସମ୍ମାନ ପାଇବା କଥା, ସେ ସମ୍ମାନ ମଧ୍ୟ ପାଇପାରିଲାନି ଏବଂ ସେ ଜଣେ ଗରିବ ଅସହାୟ ମହିଳା ବୋଲି ତାକୁ କୌଣସି ସରକାରୀ ସାହାଯ୍ୟ କିମ୍ବା ବେସରକାରୀ ସାହାଯ୍ୟ ମଧ୍ୟ ହେଇପାରିଲା ନାହିଁ। ଏହା ଅତି ଦୁଃଖଦାୟକ। ଅନେକ ବ୍ୟକ୍ତି ବି ଏଭଳିଆ ଦେଖେଇ ହେବାର ଅଛନ୍ତି, ଯେମାନେ ଗୋଟେ ସାରମଳା ପଞ୍ଚାୟତରେ ଗଛପତ୍ର ହଲିଲେ ମଧ୍ୟ ତାଙ୍କ ପାଖକୁ ଖବର ହେଇଯାଏ ଏବଂ ସେମାନେ ସାମିଲ ହେଇଥାନ୍ତି। ଏଭଳି ସ୍ଥଳେ ତାଙ୍କ ନଜର ବି ପଡ଼ିଲାନି, ତାଙ୍କର କାନକୁ ମଧ୍ୟ ଶୁଭିଲାନି। ଏହା ଅତି ଦୁଃଖଦାୟକ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।